ଆଫଗାନିସ୍ତାନ ସିରିଜ୍ ପୂର୍ବରୁ ଭାରତକୁ ଝଟକା। ଟି-୨୦ ସିରିଜରୁ ବାଦ ପଡ଼ିଲେ ପାଣ୍ଡ୍ୟା ଏବଂ ସୂର୍ଯ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଦଳ ଜାନୁଆରୀ 11ରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳିବ। ତେବେ ଏହା ପୂର୍ବରୁ ଦଳକୁ ଲାଗିଛି ବଡ଼ ଝଟକା। ଦଳରୁ ଦୁଇ ଖେଳାଳି ଏହି ସିରିଜ୍ ଖେଳିବେ ନାହିଁ। ଆହତ କାରଣରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାର ଯାଦବ ସିରିଜକୁ ବାଦ ପଡ଼ିଛନ୍ତି। ତେବେ ଆଶ୍ୱସ୍ତିକର ବିଷୟ, ଦୁଇ ଖେଳାଳି ଆଇପିଏଲ୍ 2024 ପୂର୍ବରୁ ଫିଟ୍ ହୋଇଯିବେ। ଆଇପିଏଲ୍ ଏହି କ୍ୱିକଲି ପମ୍ପର ରିପୋର୍ଟ ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା 2023 ବିଶ୍ୱକପ୍ ସମୟରେ ଲାଗିଥିବା ଆହତ ଏବଂ ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ଗସ୍ତରେ ଲାଗିଥିବା ଆହତ କାରଣରୁ ଆଫଗାନିସ୍ତାନ ଟି-୨୦ ସିରିଜ୍ ଖେଳିପାରିବେ ନାହିଁ। ଟି-୨୦ ବିଶ୍ୱକପ୍ 2024 ପୂର୍ବରୁ ଟିମ୍ ଇଣ୍ଡିଆର ଏହା ଶେଷ ଟି-୨୦ ସିରିଜ୍। ୟା ପରେ ଟେଷ୍ଟ ସିରିଜ୍ ଏବଂ ପୁଣି ଆଇପିଏଲ୍ରେ ଖେଳାଖେଳି ବ୍ୟସ୍ତ ରହିବେ ଖେଳାଳିମାନେ। ଆଇପିଏଲ୍ରେ ସରିବା ମାତ୍ରେ ଜୁନ୍ 1ରୁ ଟି-୨୦ ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ଆଫଗାନିସ୍ତାନ ବିପକ୍ଷ ଶେଷ ଟି-୨୦ ସିରିଜ୍ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଛି। ଅଧିନାୟକ ଭାବରେ ରୋହିତ ଶର୍ମା ଟି-୨୦ ଦଳରୁ ପ୍ରତ୍ୟାବର୍ତ୍ତନ ହୋଇପାରେ। ସେ ଶେଷ ଟି-୨୦ ବିଶ୍ୱକପ୍ 2022ରେ ଖେଳିଥିଲେ। ଟି-୨୦ ବିଶ୍ୱକପ୍ 2022ର ସେମିଫାଇନାଲ ଇଂଲଣ୍ଡରୁ ପରାଜୟ ହେବା ପରେ ରୋହିତ ଓ ବିରାଟ ଗୋଟିଏ ଅନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଖେଳି ନାହାନ୍ତି।